ବିଶାଲ, ଅପରେସନ ନିଶ୍ଚିତ ସକ୍ସେସ୍ ହବ।
ବିଶାଲଙ୍କ ଦକ୍ଷତା ଉପରେ ମୋର ବି ଯଥେଷ୍ଟ ଭରସା ଅଛି। ସେଇଟା ତାଙ୍କ ଲାଇଫରେ ଫାର୍ଷ୍ଟ ଟାଇମ୍ ହେଲେ ମଧ୍ୟ ସେ କେବେ ବି ଫେଲ୍ ହେବନି। ଆଉ ଫେଲ୍ ହବ ନରେଶ। ଦେଖନ୍ତୁ ବଣ୍ଟି ବାବୁ, ତାପରେ କ'ଣ ହେଉଛି।
ନରେଶ!
ତମେ? ଏ ଲଗ୍ନା, ମୁଁ ଏବେ ଏବେ ଦିଲ୍ଲୀରୁ ଫେରିଲି। ଆଉ ଦିଲ୍ଲୀରୁ ଫେରି ଶୁଣିଲି ଯେ ତମେ ନରେଶକୁ ମ୍ୟାରେଜ କରିଛ। ଏକଥା ଶୁଣି ମୋ ମନଟା ପୁରା ନାଚି ଉଠିଲା। ଆଉ ସେଇ ମନଟା ଏତେ ଖୁସି ହେଇଗଲା ଯେ ମୁଁ ଭାବିଲି, ମୁଁ ରିଏଲାଇଜ କଲି ଲଗ୍ନା ପାଇଁ ନରେଶ ହଉଛି ଉପଯୁକ୍ତ କ୍ୟାଣ୍ଡିଡେଟ୍। ଆଉ ମୁଁ ଏତେ ଖୁସି ହେଇଗଲି, ସେଇ ଖୁସିରେ ଗାଇ ଉଠିଲି, ଏ ଲକ୍ଷ କମାଣି ଛୁରା ପେଣି ହେଲେ କଣ କରିବି, ମନଟା ଭାରି ଦୁଃଖ ହେଇଗଲା। ଖୁସିଟା ବେଶୀ ସମୟ ରହିଲାନି। ମୁଁ ଶୁଣିଲି ତମ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଛି। ତମେ ଏ ଦି ଜଣ ଏଇ ମେଡିକାଲ ଅଛି, ତମ ଦି ଜଣଙ୍କୁ ଦେଖା କରିବା ହେଲେ ତମେ
କୋଉଠି ଅଛନ୍ତି ସେ? ଆପଣ କିଛି କହୁନାହାନ୍ତି କାହିଁକି?
ଭେରି ସିରିୟସ୍, ସେ ବଞ୍ଚିବାର ଆଶା ନାହିଁ।
ଆପଣ ସେମିତି କୁହନ୍ତୁନି। ମୋ ନରେଶଙ୍କର କିଛି ହବନି, କିଛି ହବନି ତାଙ୍କର। ସେ ଭଲ ହେଇ ମୋ ପାଖକୁ ଫେରି ଆସିବେ। ଡକ୍ଟର କୁହନ୍ତୁ, ସେ ଏବେ କୋଉଠି ଅଛନ୍ତି? କୁହନ୍ତୁ ଡକ୍ଟର, ସେ ଏବେ କୋଉଠି ଅଛନ୍ତି?
ଅସୁବିଧାଟା ଏଇଆ ଯେ ସେ ବର୍ତ୍ତମାନ ମେଡିକାଲରେ ଅଛନ୍ତି।
କଣ ହେଇଛି ତାଙ୍କର?
ବର୍ଷା ମେଡିକାଲ।
ତାଙ୍କର କଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି ତାଙ୍କର?
ବ୍ରେନରେ ଷ୍ଟ୍ରୋକ୍ ଲାଗିଛି।
ସେ କଣ ଭଲ ହେବେନି? ଆପଣ କିଛି କହୁନାହାନ୍ତି କାହିଁକି? ମୋ ନରେଶ ଭଲ ହେଇଯିବ ନା? ଆପଣ କୁହନ୍ତୁ ଡକ୍ଟର।
ବର୍ତ୍ତମାନ ଓଟିରେ ଅଛନ୍ତି, ଅପରେସନ ଚାଲିଛି ଆଉ ଅପରେସନଟା ସକ୍ସେସ୍ ହୋଇନବ।
ନାଇଁ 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 ଡକ୍ଟର, ନାଇଁ ନାଇଁ, ସବୁ ଦୋଷ ଲଗ୍ନା ମୁଣ୍ଡରେ ଲଦି ଦେବାଟା ଠିକ ହେବନି। ଆରେ ଯଦି ନରେଶର ଏ ସମୟରେ କିଛି ହୋଇଯାଏ, ଆମକୁ ଧରି ନେବାକୁ ହବ ଯେ ସେ ନରେଶର ଆଉ ଆୟୁଷ ନାହିଁ।
ସେମିତି କୁହନି। ମୋ ନରେଶଙ୍କର କିଛି ହବନି, କିଛି ହବନି ତାଙ୍କର। ସେ ଭଲ ହେଇ ମୋ ପାଖକୁ ପଳେଇ ଆସିବେ। କିଛି ହବନି ତାଙ୍କର।
କେମିତି ଭଲ ହେବେ? ଭଲ ହେବା ପାଇଁ ସେ ଭଲ ଡକ୍ଟରର ଆବଶ୍ୟକତା ଥିଲା, କିନ୍ତୁ ମିଷ୍ଟର ଦେବରାଜ ସେ ତମ ଦୁଇ ଜଣଙ୍କ ବାହାଘରେ ଆଦୌ ରାଜି ନଥିଲେ। ଆଉ ସେ ମଧ୍ୟ କହୁଥିଲେ ତମେ ନରେଶର ହାତ ଧରୁ ଧରୁ ତାଙ୍କର ଏଇଭଳି ଅବସ୍ଥା।
କଣ ହେଇଛି ଡକ୍ଟର? କାହିଁକି, କଣ ପାଇଁ? ଆରେ ମୁଁ ତ ତମକୁ କହୁଥିଲି, ଆରେ ନରେଶ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହୁଏ ସବୁ ଟଙ୍କା ଦେବାକୁ ମୁଁ ପ୍ରସ୍ତୁତ ଅଛି। ଏ ସମୟରେ ଟଙ୍କାଟା ବଡ଼ କଥା ନୁହେଁ, ଏ ସମୟରେ ନରେଶର ଜୀବନଟା ମୂଲ୍ୟବାନ। ଆପଣ ଗୋଟେ କାମ କରନ୍ତୁ ଡକ୍ଟର, ଆପଣ ବାହାରୁ ଗୋଟିଏ ଭଲ ଡକ୍ଟର ମଗାନ୍ତୁ। ଆରେ ନରେଶର ଜୀବନ ପାଇଁ ଯଦି 5 କୋଟି ଟଙ୍କା ଦରକାର ହୁଏ, ସବୁ ଟଙ୍କା ମୁଁ ଦେବାକୁ ପ୍ରସ୍ତୁତ ଅଛି।
ଏତେ ଟଙ୍କା ଦେଲେ ବି ଲାଭ କିଛି ହେବନି।
କାହିଁକି କହିଲେ ଡକ୍ଟର?
ଅପରେସନ ଏବେ ଅଲରେଡି ଷ୍ଟାର୍ଟ ହେଇସାରିଲାଣି।
ଶୁଣନ୍ତୁ, ଏ ଲଗ୍ନା ହଉଛି ମୋର ଖୁବ ପରିଚିତ। ଆଉ ଏ ଲଗ୍ନାର ସିନ୍ଦୁର ପାଇଁ ଯଦି ମୋତେ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ସବୁ ଟଙ୍କା ଦେବାକୁ ମୁଁ ପ୍ରସ୍ତୁତ ଅଛି ଡକ୍ଟର।
ଏତେ ଟଙ୍କା ଖର୍ଚ୍ଚ କଲେ ବି କିଛି ଲାଭ ହେବନି, କାରଣ ଅପରେସନ ଅଲରେଡି ଷ୍ଟାର୍ଟ ହୋଇସାରିଛି। ଆଉ ସବୁ ଦୋଷ ତ ସେଇ ମିଷ୍ଟର ଦେବରାଜଙ୍କର। ଏଥର ମୁଁ ଆସୁଛି।
ଶୁଣନ୍ତୁ, ଶୁଣନ୍ତୁ ଡକ୍ଟର।